ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ତେନ୍ତୁଳିଆ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସ୍ୱାମୀ ଭରତ ସିଂ ଥାନାରେ ଅଟକ ରହିଛି। ମୃତକ ହେଉଛନ୍ତି ବାସନ୍ତୀ ସିଂ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ତେନ୍ତୁଳିଆ ଗାଁରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ ଏବଂ ସ୍ୱାମୀ ଭରତ ସିଂଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି। ମୃତକଙ୍କ ପରିଚୟ ମିଳିଛି। ମୃତକ ହେଉଛନ୍ତି ବାସନ୍ତୀ ସିଂ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଖନ୍ତାପଡ଼ା ଥାନା ତେନ୍ତୁଳିଆ ଗାଁରେ ଏପରି ଅଘଟଣ ଦେଖିବାକୁ ମିଳିଛି। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସ୍ୱାମୀ ଭରତ ସିଂ ଥାନାରେ ଅଟକ ରହିଛି ଏବଂ ମୃତକଙ୍କର ପରିଚୟ ମିଳିଛି। ମୃତକ ହେଉଛନ୍ତି ବାସନ୍ତୀ ସିଂ। ବାଲେଶ୍ୱର ଖନ୍ତାପଡ଼ା ଥାନା ତେନ୍ତୁଳିଆ ଗାଁରେ ଏପରି ଅଘଟଣ ଦେଖିବାକୁ ମିଳିଛି। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସ୍ୱାମୀ ଭରତ ସିଂ ଥାନାରେ ଅଟକ ଥିବା ବେଳେ ମୃତକ ହେଉଛନ୍ତି ବାସନ୍ତୀ ସିଂ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ସ୍ତ୍ରୀକୁ ପିଟି ପିଟି ମାରିଛି ତାର ସ୍ୱାମୀ, ଏ କ'ଣ ପାଇଁ ଏମିତି ଏକ ଅଭାବନୀୟ ଘଟଣା ଘଟିଲା? କିଛି ସୂଚନା ମିଳିଛି କି ପୋଲିସ ତରଫରୁ?
ନିଶ୍ଚିତ ଦେଖନ୍ତୁ ବନ୍ଦିତା, ଯୋଉ ଘଟଣା ଘଟିଛି ତେନ୍ତୁଳିଆ ଗାଁରେ ଗତକାଲି ରାତିରେ ଯୋଉ ଘଟଣା ଘଟିଛି ଏବଂ ଯୋଉ ମୃତକ ରହିଛନ୍ତି ଯୋଉ ତାଙ୍କର ଭାଇ ଆଜି ଅଭିଯୋଗ କରିଛନ୍ତି ଥାନାରେ। ଅଭିଯୋଗ କରିବା ପରେ ତାଙ୍କର ଯୋଉ ସ୍ୱାମୀ ଅଛି ଅଟକ ରଖାଯାଇଛି ଥାନାରେ ଏବଂ ପୋଲିସ ପଚରାଉଚରା କରୁଛି। ତେବେ ଯଦି ଦେଖିବା ଯେ କାରଣ ଯାହା ଜଣା ପଡୁଛି ଯେ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡା ହେଇଥିଲା ଏବଂ ଏଇ ଝଗଡା ହୋଇ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ମାଡ ମାରିଥିଲେ। ଯଦି ବା ଯୋଉ ସ୍ୱାମୀ ଅଛନ୍ତି ସିଏ ଯାହା ପୋଲିସ ପାଖରେ ଷ୍ଟେଟମେଣ୍ଟ ଦଉଛନ୍ତି ସେଇ ଅନୁସାରେ ଯେ ସେ ହାତରେ ବାଡେଇଥିଲେ, କିନ୍ତୁ ହାତରେ ବାଡେଇବା ପରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯାହା ପୋଲିସ ପକ୍ଷରୁ ଜଣା ପଡୁଛି ଯେ ପ୍ରାଥମିକ ତଦନ୍ତରୁ ହଉ ବା ସାଇଣ୍ଟିଫିକ ଟିମ୍ ଯୋଉ ବର୍ତ୍ତମାନ ତଦନ୍ତ କରୁଛି ସେଥିରୁ ଯାହା ଜଣା ପଡୁଛି ଯେ ଲୁହା ରଡ ଏକ ପାଖରେ ପଡିଥିଲା, ଯୋଉଥିରେ ସିଏ ତାଙ୍କ ମୁଣ୍ଡକୁ ବାଡେଇଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଯାଇଛି। ତେବେ ବର୍ତ୍ତମାନ କହିପାରିବା ଯେ ଯାହା ପୋଲିସର ସନ୍ଦେହ ରହିଛି ଏବଂ ପ୍ରାଥମିକ ତଦନ୍ତ ଜଣା ପଡୁଛି ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟିଛି। ବନିତା।
ବିଲକୁଲ, ବର୍ତ୍ତମାନ ସତ୍ୟଜିତ, ପୋଲିସ ପହଞ୍ଚି ନିଶ୍ଚିତ ଭାବରେ ନିଜର ଇନଭେଷ୍ଟିଗେସନ ଆରମ୍ଭ କରିବଣି। ମୃତଦେହକୁ କେତେବେଳେ ବ୍ୟବଚ୍ଛେଦ ପାଇଁ ନିଆଯିବ?
ଦେଖନ୍ତୁ, ଯୋଉ ଘଟଣା ପାଖାପାଖି ଗତକାଲି ରାତିରୁ ଆସିବା ପରେ ସାମ୍ନାକୁ ପୋଲିସ ଯୋଉ ମୃତ ଶରୀର ସେ ଘର ଭିତରେ ପଡି ରହିଛି, ସେ ଘରରେ ଜଗି ରହିଥିଲା। କିନ୍ତୁ ବର୍ତ୍ତମାନ ଯେ କହି ରଖେ ଯେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି। ସାଇଣ୍ଟିଫିକ ଟିମ୍ର 3 ଜଣିଆ ଯୋଉ ଟିମ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ଯୋଉ ଡେଡ ବଡିକୁ ନେଇ ଇନକ୍ୱାରି କରୁଛନ୍ତି ଯେ ପ୍ରକୃତରେ ଯୋଉ କୋଉ ଏଙ୍ଗେଲ ଡେଡ ବଡି ରହିଛି, କିଭଳି ଅବସ୍ଥାରେ ମୃତ୍ୟୁ ହୋଇଛି, ଯୋଉ ତାଙ୍କର ଯୋଉ ବିଭିନ୍ନ ଦିଗ ରହିଛି ସେ ଦିଗରେ ସେମାନେ ତଦନ୍ତ କରୁଛନ୍ତି। ତେବେ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଯେ ସାଇଣ୍ଟିଫିକ ଟିମ୍ର ପୁରା ଇନକ୍ୱାରି ସରିବା ପରେ ହିଁ ଡେଡ ବଡିକୁ ଏଠି ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ରହିଛି, ତେଣୁ ସାଇଣ୍ଟିଫିକ ଟିମ୍କୁ ଯେହେତୁ ଡକା ହେଇଛି, ସେମାନେ ତଦନ୍ତ କରିବେ, ସବୁ ଦିଗରୁ ଯୋଉ ଇନକ୍ୱାରି କରାଯିବ ଯେ କୋଉଭଳି ଭାବରେ ଡେଡ ବଡି ପଡି ରହିଛି ବା ତାକୁ ମାରିବା ପରେ ଅନ୍ୟ କୋଉ ଜାଗାରେ ହତ୍ୟା କରାଯାଇ ଏଠିକି ଆଣି ପକାଯାଇଛି ବା ଏଇ ଜାଗାରେ ହିଁ ହତ୍ୟା କରାଯାଇଛି, ଏସବୁ ଦିଗରେ ମଧ୍ୟ ତଦନ୍ତ କରାଯିବ। ଏବଂ ତା ସହିତ ଯୋଉ ମୃତ୍ୟୁର କାରଣ ରହିଛି ବା ପାଖରେ ଯୋଉ ଲୁହା ରଡ ଯୋଉଠି ସନ୍ଦେହ କରାଯାଉଛି ଯେ ସେଇଥିରେ ପିଟିବା ଯୋଉ ହଉଛି, ତାକୁ ମଧ୍ୟ ଜବତ କରାଯିବ ଏବଂ ତାର ମଧ୍ୟ ପରୀକ୍ଷା କରାଯିବ। ତେଣୁ ଏସବୁ ଦିଗରେ ଯୋଉ ସାଇଣ୍ଟିଫିକ ଟିମ୍ ରହିଛି ସେମାନେ ବର୍ତ୍ତମାନ ପରୀକ୍ଷା କରୁଛନ୍ତି ଏବଂ ଯୋଉ ପରୀକ୍ଷା ସରିବା ପରେ ତାପରେ ଯାଇ ପୋଲିସ ଯୋଉ ଘଟଣାସ୍ଥଳରୁ ଡେଡ ବଡି ସେ ଯୋଉ ଘର ଭିତରୁ ପଡି ରହିଛି ସେଠୁ ବାହାର କରିବ ଏବଂ ଯୋଉ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ନେବ। ତେଣୁ ବର୍ତ୍ତମାନ କହିପାରିବେ ଯେ ସାଇଣ୍ଟିଫିକ ତଦନ୍ତ ଉପରେ ନିର୍ଭର କରୁଛି ଯେ କେତେ ସମୟ ଲାଗିବ ଆଉ ଡେଡ ବଡି ଏଠି ରହିବାକୁ, ତାପରେ ଶବ ବ୍ୟବଚ୍ଛେଦ ଯିବାକୁ।
ବିଲକୁଲ, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପୁରା ଘଟଣା ନେଇକି ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ତଦନ୍ତ ସରିଲା ପରେ ହିଁ ଡେଡ୍ ବଡିକୁ ବ୍ୟବଚ୍ଛେଦ ପାଇଁ ନିଆଯିବ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।